Hi dear learners, welcome back to Bagdev Tutor. ଆଜି ଆମେ ଏହି କ୍ଲାସ୍ରେ ତୁମ ଜୀବବିଜ୍ଞାନର ତୃତୀୟ ଅଧ୍ୟାୟ ଟିସୁତନ୍ତ୍ରର ପ୍ରଶ୍ନାବଳୀରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଯେଉଁ ପିଲାମାନେ ତୁମ ନବମ ଶ୍ରେଣୀ ଜୀବବିଜ୍ଞାନର ସବୁ ଅଧ୍ୟାୟର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଦେଖିବାକୁ ଚାହୁଁଛ, ସେମାନେ ଡେସ୍କ୍ରିପସନ୍କୁ ଯାଅ। ସେଠାରେ ତୁମକୁ ଗୋଟିଏ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ତୁମ ନବମ ଶ୍ରେଣୀ ଜୀବବିଜ୍ଞାନର ସବୁ ଅଧ୍ୟାୟର ପ୍ରଶ୍ନାବଳୀର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଦେଖିପାରିବ ଏବଂ ତୁମ ନବମ ଶ୍ରେଣୀର ଅନ୍ୟାନ୍ୟ ସବୁ ସବଜେକ୍ଟ ଗୁଡ଼ାକର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ମଧ୍ୟ ଦେଖିପାରିବ। ସେଇଗୁଡ଼ିକର ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ତାହେଲେ ଚାଲ ଦେଖିବା। ପ୍ରଥମେ 1 ନମ୍ବର, ମେରିଷ୍ଟେମାଟିକ୍ ଟିସ୍ୟୁର ପ୍ରକାରଭେଦ ଲେଖ, ଏହି ଟିସ୍ୟୁର ଗୁଣ ଗୁଡ଼ିକ ଲେଖ। ଦେଖ, ଉତ୍ତର ଲେଖିବ। ଏରେ ମେରିଷ୍ଟମାଟିକ୍ ଟିସ୍ୟୁର ପ୍ରକାରଭେଦ ପ୍ରଥମେ ଲେଖିବା। ଦେଖିବ, ମେରିଷ୍ଟମାଟିକ୍ ଟିସ୍ୟୁର ପ୍ରକାରଭେଦ। ପଏଣ୍ଟ 1ରେ ଲେଖିବ, ବିକାଶ ଅନୁଯାୟୀ ମେରିଷ୍ଟେମାଟିକ୍ ଟିସ୍ୟୁକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା ପ୍ରାଥମିକ ମେରିଷ୍ଟେମ୍ ଓ ଉତ୍ତର ମେରିଷ୍ଟେମ୍। ବୁଝିଲ? ଏହାପରେ ସେକେଣ୍ଡ ପଏଣ୍ଟ ଲେଖିବ, ସ୍ଥାନ ଅନୁଯାୟୀ ମେରିଷ୍ଟେମାଟିକ୍ ଟିସ୍ୟୁକୁ ତିନି ଭାଗରେ ବିଭକ୍ତ କରାଯାଏ, ଯଥା ଅଗ୍ରସ୍ଥ ମେରିଷ୍ଟେମ୍, ପାର୍ଶ୍ୱିକ ମେରିଷ୍ଟେମ୍ ଆଉ ଅନ୍ତର୍ବିଷ୍ଟ ମେରିଷ୍ଟେମ୍। ଏହାପରେ ବିରେ ଲେଖିବ ମେରିଷ୍ଟେମାଟିକ୍ ଟିସ୍ୟୁର ଗୁଣ। ପଏଣ୍ଟ ଆଇରେ ଲେଖିବ, ଏହି ପ୍ରକାରର ଟିସ୍ୟୁ ଛୋଟ ଜୀବନ୍ତ କୋଷ ସମୂହକୁ ନେଇ ଗଠିତ। ସେକେଣ୍ଡ ପଏଣ୍ଟରେ ଲେଖିବ, ଏହି କୋଷ ଗୁଡ଼ିକର ବିଭାଜନ କ୍ଷମତା ଜୀବନସାରା ରହିଥାଏ। ଥାର୍ଡ଼ ପଏଣ୍ଟରେ ଲେଖିବ, କୋଷ ଗୁଡ଼ିକ ଆୟତାକାର ଓ କୋଷ ଭିତରେ ଅନ୍ତଃକୋଷୀୟ ସ୍ଥାନ ନଥାଏ, ତେଣୁ ଏହି କୋଷ ଗୁଡ଼ିକ ପରସ୍ପର ସହ ସଂଯୁକ୍ତ। ଫୋର୍ଥ ପଏଣ୍ଟରେ ଲେଖିବ, କୋଷ ଭିତ୍ତି ସାଧାରଣତଃ ପତଳା। ଫିଫ୍ଥ ପଏଣ୍ଟରେ ଲେଖିବ, କୋଷ ଗୁଡ଼ିକରେ କୋଷଜୀବକ ଭରି ହୋଇ ରହିଥାଏ ଓ ନ୍ୟଷ୍ଟି ସୁସ୍ପଷ୍ଟ। ନେକ୍ସଟ ପଏଣ୍ଟରେ ଲେଖିବ, କୋଷରେ ରସଦାନୀ ଛୋଟ, ଅନ୍ତର୍ଜୀବୀୟ ଜୀବକୀୟ ଜାଲିକା, ମାଇଟୋକଣ୍ଡ୍ରିଆ ଓ ଲବକ ଆଦି ଅଇଁକା ପ୍ରାରମ୍ଭିକ ଅବସ୍ଥାରେ ଥାଏ। ସେଭେନ୍ଥ ପଏଣ୍ଟରେ ଲେଖିବ, କୋଷ ଗୁଡ଼ିକର ବିପାଚନ ପ୍ରକ୍ରିୟା ଖୁବ୍ ତୀବ୍ର। ଏହାପରେ ଦେଖ 2 ନମ୍ବର। 2 ନମ୍ବର ଦେଇଛି, ସ୍ଥାୟୀ ଟିସ୍ୟୁର ଶ୍ରେଣୀ ବିଭାଗ ଆଲୋଚନା କର। ଦେଖ, ସ୍ଥାୟୀ ଟିସ୍ୟୁକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସରଳ ଟିସ୍ୟୁ, ଆଉ ଗୋଟେ ହେଉଛି ଜଟିଳ ଟିସ୍ୟୁ। ସରଳ ଟିସ୍ୟୁକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପାରେନକାଇମା, କୋଲେନକାଇମା, ଆଉ ଗୋଟେ ହେଲା ସ୍କ୍ଲେରେନକାଇମା। ଏବଂ ଜଟିଳ ଟିସ୍ୟୁକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଜାଇଲେମ୍, ଆଉ ଗୋଟେ ହେଉଛି ଫ୍ଲୋଏମ୍। ପ୍ରଥମେ ଲେଖିବା ସ୍ଥାୟୀ ଟିସ୍ୟୁ। ଆକାର, ପ୍ରକାର ଓ କାର୍ଯ୍ୟ ଅନୁସାରେ ସ୍ଥାୟୀ ଟିସ୍ୟୁକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ସରଳ ଟିସ୍ୟୁ ଆଉ ଜଟିଳ ଟିସ୍ୟୁ। ଲେଖିବ ଆଇରେ ସରଳ ଟିସ୍ୟୁ ୱାନ୍ରେ ଆଇରେ ପଏଣ୍ଟ ଆଇରେ ଲେଖିବ, ଗୋଟିଏ ପ୍ରକାରର କୋଷ ଦ୍ୱାରା ଗଠିତ ଏହି ଟିସ୍ୟୁ କେବଳ ଏକ ପ୍ରକାରର କାର୍ଯ୍ୟ ସମ୍ପାଦନ କରିଥାଏ। ଏହାକୁ ତିନି ଭାଗରେ ବିଭକ୍ତ କରାଯାଏ, ଯଥା ପାରେନକାଇମା, କୋଲେନକାଇମା ଓ ସ୍କ୍ଲେରେନକାଇମା। ପ୍ରଥମେ ଲେଖିବ ପାରେନକାଇମା। ପଏଣ୍ଟ ଆଇରେ ଲେଖିବ, ଏହି ଟିସ୍ୟୁରେ ଥିବା କୋଷଗୁଡ଼ିକ ସାଧାରଣତଃ ଗୋଲାକାର କିମ୍ବା ଡିମ୍ବାକାର ଓ ଢିଲା ଭାବରେ ସଜାଇ ହୋଇ ରହିଥିବାରୁ ସେମାନଙ୍କ ମଝିରେ ଅନ୍ତଃକୋଷୀୟ ସ୍ଥାନ ରହିଥାଏ। ସେକେଣ୍ଡ ପଏଣ୍ଟ ଲେଖିବ, କୋଷଗୁଡ଼ିକ ଜୀବନ୍ତ, କୋଷଭିତ୍ତି ପତଳା ଓ ଏମାନେ ବିଭିନ୍ନ ପ୍ରକାରର କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଥାର୍ଡ଼ ପଏଣ୍ଟ ଲେଖିବ, ଖାଦ୍ୟ ପ୍ରସ୍ତୁତ କରୁଥିବା ପାରେନକାଇମାରେ ପତ୍ରହରିତ୍ ରହିଥାଏ। ସାଧାରଣତଃ ପତ୍ର ଓ କଅଁଳ କାଣ୍ଡରେ ଥିବା ପାରେନକାଇମା ଟିସ୍ୟୁକୁ କ୍ଲୋରେନକାଇମା କୁହାଯାଏ। ଏବଂ ଫୋର୍ଥ ପଏଣ୍ଟ ଲେଖିବ, ଜଳଜ ଉଦ୍ଭିଦମାନଙ୍କର ପାରେନକାଇମା ଟିସ୍ୟୁରେ ଥିବା କୋଷଗୁଡ଼ିକରେ ଅନ୍ତଃକୋଷୀୟ ସ୍ଥାନ ବଡ଼ ହୋଇଥିବାରୁ ସେଥିରେ ବାୟୁ ଭର୍ତ୍ତି ହୋଇ ରହିଥାଏ ଓ ତାହା ଜଳଜ ଉଦ୍ଭିଦକୁ ଭାସିବାରେ ସାହାଯ୍ୟ କରେ। ଏହି ଟିସ୍ୟୁକୁ ଏରେନକାଇମା କୁହାଯାଏ। ଏହାପରେ ଲେଖିବ ବିରେ କୋଲେନକାଇମା। କୋଲେନକାଇମା ଲେଖିବ ପଏଣ୍ଟ ଆଇରେ, ଏହି ଟିସ୍ୟୁ ସାଧାରଣତଃ ଜୀବନ୍ତ, ଲମ୍ବାକାର ଓ ଦୁଇ ପଟରେ ମୁନିଆ ହୋଇଥାଏ। ସେକେଣ୍ଡ ପଏଣ୍ଟରେ ଲେଖିବ, କୋଷଗୁଡ଼ିକର କୋଷ ଭିତ୍ତି ମୋଟା ଓ ଅନ୍ତଃକୋଷୀୟ ସ୍ଥାନରେ ଲିଗ୍ନିନ୍ ଥିବାରୁ ଏହି ଟିସ୍ୟୁ ଟାଣ ଓ ନମନୀୟ ହୋଇଥାଏ। ଥାର୍ଡ଼ ପଏଣ୍ଟରେ ଲେଖିବ, ଏହାଦ୍ୱାରା ଉଦ୍ଭିଦର ପତ୍ର, କାଣ୍ଡ ଓ ଚେର ଇତ୍ୟାଦି ବିଭିନ୍ନ ଦିଗକୁ ବଙ୍କେଇ ପାରନ୍ତି ଓ ସହଜରେ ଭାଙ୍ଗନ୍ତି ନାହିଁ। ଫୋର୍ଥ ପଏଣ୍ଟରେ ଲେଖିବ, ପତ୍ରର ଧାର ଓ ଡେମ୍ଫ ଏବଂ କାଣ୍ଡର ଅଧତ୍ୱଚୀୟ ବା ହାଇପୋଡର୍ମିସରେ ରହି ଏହି ଟିସ୍ୟୁ ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି ଯୋଗାଇଥାଏ। ଫିଫ୍ଥ ପଏଣ୍ଟରେ ଲେଖିବ, ଏହି ଟିସ୍ୟୁରେ ପତ୍ରହରିତ୍ ଥିଲେ ତାହା ଖାଦ୍ୟ ପ୍ରସ୍ତୁତି ମଧ୍ୟ କରିଥାଏ ଏବଂ ତାହାକୁ କ୍ଲୋରେନକାଇମା କୁହାଯାଏ। ଏହାପରେ ଲେଖିବ ସିରେ ସ୍କ୍ଲେରେନକାଇମା। ସ୍କ୍ଲେରେନକାଇମାରେ ଲେଖିବ ପଏଣ୍ଟ ଆଇରେ, ଏହି ଟିସ୍ୟୁ କୋଷଗୁଡ଼ିକ ମୃତ। ସେକେଣ୍ଡ ପଏଣ୍ଟରେ ଲେଖିବ, ଏହାର କୋଷ ଭିତ୍ତିରେ ବହୁ ପରିମାଣର ଲିଗ୍ନିନ୍ ଜମା ହୋଇଥିବାରୁ ଏହା ଅତ୍ୟଧିକ ସ୍ଥୂଳ ଓ ଶକ୍ତ ହୋଇଥାଏ। ଗଠନ ଅନୁଯାୟୀ ଏହି ଟିସ୍ୟୁ ଦୁଇ ପ୍ରକାରର, ଯଥା ଦୃଢ଼ ତନ୍ତୁ ଓ ଦୃଢ଼ କୋଷ। ଏହି ପ୍ରକାରର ଟିସ୍ୟୁ ନଳିତା ଓ ଛଣପଟ ଇତ୍ୟାଦିରେ ଥାଏ। ନେକ୍ସଟ ପଏଣ୍ଟରେ ଲେଖିବ, ଦୃଢ଼ କୋଷ ଗୁଡ଼ିକର ଭିତ୍ତିରେ ଅତ୍ୟଧିକ କୁଟିନ୍ ଓ ସୁବେରିନ୍ ଜମା ହୋଇଥିବାରୁ ଏହା ପଥର ଭଳି ଟାଣ ଓ ନିଦା ହୋଇଥାଏ। ସେଥିପାଇଁ ଦୃଢ଼ କୋଷ ଗୁଡ଼ିକୁ ଷ୍ଟୋନ୍ ସେଲ୍ସ ମଧ୍ୟ କୁହାଯାଏ। ଏହାପରେ ଲେଖିବ ଜଟିଳ ଟିସ୍ୟୁ। ଜଟିଳ ଟିସ୍ୟୁ ଲେଖିବ ପଏଣ୍ଟ ଆଇରେ, ଏହି ପ୍ରକାର ଟିସ୍ୟୁ ବିଭିନ୍ନ ପ୍ରକାରର ସରଳ ଟିସ୍ୟୁକୁ ନେଇ ଗଠିତ ହୋଇଥାଏ। ସେକେଣ୍ଡ ପଏଣ୍ଟ ଲେଖିବ, ଏଠାରେ ସମସ୍ତ କୋଷ ସଂଗଠିତ ହୋଇ ଗୋଟିଏ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଥାର୍ଡ଼ ପଏଣ୍ଟ ଲେଖିବ, ଜଟିଳ ଟିସ୍ୟୁ ସାଧାରଣତଃ ଦୁଇ ପ୍ରକାରର, ଯଥା ଜାଇଲେମ୍ ଓ ଫ୍ଲୋଏମ୍। ଜାଇଲେମ୍ ଲେଖିବ, ଚାରି ପ୍ରକାରର ସରଳ ଟିସ୍ୟୁକୁ ନେଇ ଜାଇଲେମ୍ ଗଠିତ ହୋଇଥାଏ। ସେଗୁଡ଼ିକ ହେଲା ଟ୍ରାକିଡ୍, ଭେସେଲ୍, ଜାଇଲେମ୍ ପାରେନକାଇମା ଆଉ ଜାଇଲେମ୍ ଫାଇବର। ଫ୍ଲୋଏମ୍ ଲେଖିବ, ଫ୍ଲୋଏମ୍ ଚାରି ପ୍ରକାରର ଟିସ୍ୟୁକୁ ନେଇ ଗଠିତ, ଯଥା sieve tube, companion cell, phloem parenchyma ଓ ଫ୍ଲୋଏମ୍ ଫାଇବର। 3 ନମ୍ବର ଦେଖ, 3 ନମ୍ବର ପ୍ରଶ୍ନ ଦେଇଛି, ଜାଇଲେମ୍ ଟିସ୍ୟୁର ଗଠନ ବୁଝାଅ। ଉତ୍ତର ଲେଖିବ, ଜାଇଲେମ୍ ଚାରି ପ୍ରକାର ସରଳ ଟିସ୍ୟୁ ନେଇ ଜାଇଲେମ୍ ଗଠିତ ହୋଇଥାଏ, ଯେମିତିକି ଟ୍ରାକିଡ୍, ଭେସେଲ୍, ଜାଇଲେମ୍ ପାରେନକାଇମା ଆଉ ଗୋଟେ ହେଲା ଜାଇଲେମ୍ ଫାଇବର। ପ୍ରଥମେ ଲେଖିବ ଟ୍ରାକିଡ୍। ଟ୍ରାକିଡ୍ରେ ଲେଖିବ, ଏଥିରେ କୋଷ ଗୁଡ଼ିକ ଲମ୍ବା, ସରୁ ଓ ଦୁଇ ପଟକୁ ମୁନିଆ। ସେକେଣ୍ଡ ପଏଣ୍ଟରେ ଲେଖିବ, ଏହାର କୋଷ ଭିତ୍ତିରେ ଅଧିକ ପରିମାଣର ଲିଗ୍ନିନ୍ ଜମା ହେବା ଫଳରେ ଏଗୁଡ଼ିକ ଦୃଢ଼ ଓ ସ୍ଥୂଳ ହୋଇଥାଏ। ଥାର୍ଡ଼ ପଏଣ୍ଟରେ ଲେଖିବ, ଏହା ଏକ ମୃତ ଟିସ୍ୟୁ, ଏଣୁ ଏଥିରେ ଥିବା କୋଷ ଗୁଡ଼ିକରେ ସାଇଟୋପ୍ଲାଜମ ନଥାଏ। ଫୋର୍ଥ ପଏଣ୍ଟ ଲେଖିବ, କୋଷ ଗୁଡ଼ିକ ଲମ୍ବ ଭାବରେ ପରସ୍ପର ସହିତ ସଜ୍ଜିତ ହୋଇ ନଳୀ ସଦୃଶ ରହିଥାନ୍ତି। ଫିଫ୍ଥ ପଏଣ୍ଟରେ ଲେଖିବ, ଉଦ୍ଭିଦରେ ବହୁ ପ୍ରକାରର ଟ୍ରାକିଡ୍ ଦେଖାଯାଏ ଓ ସେମାନଙ୍କ ମଧ୍ୟରୁ ଗର୍ତ୍ତମୟ ଟ୍ରାକିଡ୍ରେ ଥିବା ଗର୍ତ୍ତ ଦେଇ ଉଦ୍ଭିଦର ଜଳ ସରବରାହ ହୁଏ। ଏହାପରେ ଲେଖ ବିରେ ଭେସେଲ୍। ଏଗୁଡ଼ିକ ଟ୍ରାକିଡ୍ ଠାରୁ ଅଧିକ ସ୍ଥୂଳ ଓ ଲମ୍ବାରେ ଗୋଟିଏ ପରେ ଗୋଟିଏ ପ୍ରାନ୍ତ ଶେଷ ଭାଗରେ ସଂଯୁକ୍ତ ହୋଇ ରହିଥାନ୍ତି। ଏବଂ ସେକେଣ୍ଡ ପଏଣ୍ଟ ଲେଖିବ, ଶେଷ କୋଷରେ ଗର୍ତ୍ତ ଥାଏ ଏବଂ ଏହି ଗର୍ତ୍ତ ଦେଇ ଗୋଟିଏ ଭେସେଲରୁ ଅନ୍ୟ ଏକ ଭେସେଲକୁ ଜଳ ପ୍ରବେଶ କରିଥାଏ। ଥାର୍ଡ଼ ପଏଣ୍ଟ ଲେଖିବ, ଭେସେଲ ଗୁଡ଼ିକ ମିଶିବା ଦ୍ୱାରା ଉଦ୍ଭିଦ ଭିତରେ ଏକ ବଡ଼ ନଳୀ ସୃଷ୍ଟି ହୋଇଥାଏ ଓ ତାହାଦ୍ୱାରା ଉଦ୍ଭିଦରେ ଆବଶ୍ୟକ ଜଳ ପରିବହନ ସମ୍ଭବ ହୋଇଥାଏ। ସିରେ ଲେଖିବ ଜାଇଲେମ୍ ପାରେନକାଇମା। ପଏଣ୍ଟ ୱାନ୍ରେ ଲେଖିବ, ଏଗୁଡ଼ିକ ଜୀବନ୍ତ ଓ ଏହାର କୋଷ ଭିତ୍ତି ପତଳା। ସେକେଣ୍ଡ ପଏଣ୍ଟରେ ଲେଖିବ, ଭେସେଲ ଓ ଟ୍ରାକିଡ୍ ନିକଟରେ ଏହି ପ୍ରକାର ଟିସ୍ୟୁ ରହିଥାଏ। ଥାର୍ଡ଼ ପଏଣ୍ଟରେ ଲେଖିବ, ଏହି ଟିସ୍ୟୁ ଖାଦ୍ୟ ଓ ଟେନିନ୍ ଆଦି ସଂରକ୍ଷଣ କରନ୍ତି। ଏହାପରେ ଲେଖିବ ଡିରେ ଜାଇଲେମ୍ ଫାଇବର। ଲେଖିବ, ଏହା ଏକ ପ୍ରକାରର ଦୃଢ଼ ଟିସ୍ୟୁ। ସେକେଣ୍ଡ ପଏଣ୍ଟ ଲେଖିବ, ଏହାର କୋଷ ଗୁଡ଼ିକରେ ଥିବା କୋଷ ଭିତ୍ତି ସେଲୁଲୋଜ୍ ଓ ଲିଗ୍ନିନ୍ ଦ୍ୱାରା ନିର୍ମିତ ହୋଇଥାଏ। ଥାର୍ଡ଼ ପଏଣ୍ଟ ଲେଖିବ, ଏହା ସ୍ଥୂଳ ଓ ଏହାର କୋଷ ଭିତିରେ ସରଳ ଗର୍ତ୍ତ ଥାଏ। ଫୋର୍ଥ ପଏଣ୍ଟ ଲେଖିବ, ଏହି ପ୍ରକାର ଟିସ୍ୟୁର କୋଷାଭ୍ୟନ୍ତର ଅତ୍ୟନ୍ତ ଅଣଓସାରିଆ। ଫିଫ୍ଥ ପଏଣ୍ଟ ଲେଖିବ, ଏହି ଦୃଢ଼ ଟିସ୍ୟୁ ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି ଯୋଗାଇଥାଏ। ତାହେଲେ ପିଲାମାନେ, ଆଜି ଆମେ ଏହି କ୍ଲାସ୍ରେ କେବଳ 1 ନମ୍ବର, 2 ନମ୍ବର ଆଉ 3 ନମ୍ବରର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କଲେ। ନେକ୍ସଟ କ୍ଲାସ୍ରେ ଆମେ 4 ନମ୍ବର ଠାରୁ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଏବଂ ଯେଉଁ ପିଲାମାନେ ତୁମ ନବମ ଶ୍ରେଣୀ ଜୀବବିଜ୍ଞାନର ସବୁ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଦେଖିବାକୁ ଚାହୁଁଛ, ସେମାନେ ଡେସ୍କ୍ରିପସନ୍ ବକ୍ସ ଯାଅ, ସେଠାରେ ତୁମକୁ ପ୍ଲେ ଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେ ଲିଷ୍ଟ ଭିତରେ ତୁମେ ତୁମ ନବମ ଶ୍ରେଣୀ ଜୀବବିଜ୍ଞାନର ସବୁ ଅଧ୍ୟାୟର ପ୍ରଶ୍ନାବଳୀର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଦେଖିପାରିବ ଏବଂ 4 ନମ୍ବର ଠାରୁ ଏଇ ଚାପ୍ଟରର ସବୁଯାକ ପାର୍ଟର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ମଧ୍ୟ ତୁମେ ଦେଖିପାରିବ ସେଇ ପ୍ଲେ ଲିଷ୍ଟ ଭିତରେ, ଯାହାର ଲିଙ୍କ୍ ରହିଛି ଡେସ୍କ୍ରିପସନ୍ ବକ୍ସରେ। ଏବଂ ତୁମେ ମଧ୍ୟ ତୁମ ନବମ ଶ୍ରେଣୀର ସବୁ ସବଜେକ୍ଟର ସବୁ ଚାପ୍ଟର ଗୁଡ଼ାକର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ମଧ୍ୟ ଦେଖିପାରିବ, ଯେଉଁଗୁଡ଼ାକର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ତୁମେ ପ୍ଲେଲିଷ୍ଟ ଭିତର ଗୁଡ଼ାକୁ ଭିଜିଟ୍ କରି ତୁମେ ସବୁ ସବଜେକ୍ଟର ସବୁ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଦେଖିପାରିବ। ହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।